ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
ଆଜିକାଲି ଗୋଟେ ଦେଖୁଥିବେ, ଜଣେ ନାରୀ ସେ ସାୟା ତଳେ ବାୟା ବସାଠୁ ଆରମ୍ଭ କରିନି କିଏ କେତେ ପ୍ରକାର ଅର୍ଦ୍ଧନଗ୍ନ ଅବସ୍ଥାରେ ମଧ୍ୟ ନିଜକୁ ପପୁଲାରିଟି କରିପାରୁଛନ୍ତି। ତା ମାନେ ବୁଝିବା ଦରକାର ଯେ ସେମାନେ ନିଜକୁ କେତେ ବିକି ସାରିଛନ୍ତି ନିଜର ସାମାନ୍ୟ ଗୋଟେ ଲାଇକ୍ ପାଇଁ। ଶୁଣନ୍ତୁ, ସେଇଟା କରିବାଟା ବି ଗୋଟେ ଧୈର୍ଯ୍ୟ ଦରକାର। ତାଙ୍କ ପାଖରେ ଧୈର୍ଯ୍ୟ ଅଛି, ସେ ଧୈର୍ଯ୍ୟକୁ ମୁଠେଇକି ଧରିଛନ୍ତି, ସେଇଟା ହେଉଛି ବଡ଼ କଥା। ଦେଖନ୍ତୁ, ମୁଁ ତ ଯାହା ଦେଖୁଛି, ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ସବୁ ମତ ମନ୍ତବ୍ୟ ଆସୁଛି, ସେଇଟା ଆମେ ଦେଖୁଛେ। ଜିନିଷଟା କ'ଣ, ଆଜିକାଲି ଟ୍ରେଣ୍ଡ ହେଇଯାଇଛି ଗୋଟେ। ଟ୍ରେଣ୍ଡ ମିନ୍ସ ବୁଝିପାରୁଛନ୍ତି, ଯିଏ ଯେତେ ସବୁ ଭିନ୍ନ ଭିନ୍ନ ପ୍ରକାରର ଅଶ୍ଳୀଳଠୁ ଆରମ୍ଭ କରି ଶୈଳ ଯେତେ ପ୍ରକାର ଯିଏ କହିପାରିଲା, ସେ ସେତେ ପ୍ରକାର ଟ୍ରେଣ୍ଡ ହେଲା। ଆଜିକାଲି ଗୋଟେ ଦେଖୁଥିବେ, ଜଣେ ନାରୀ ସେ ସାୟା ତଳେ ବାୟା ବସାଠୁ ଆରମ୍ଭ କରିନି କିଏ କେତେ ପ୍ରକାର ଅର୍ଦ୍ଧନଗ୍ନ ଅବସ୍ଥାରେ ମଧ୍ୟ ନିଜକୁ ପପୁଲାରିଟି କରିପାରୁଛନ୍ତି। ତା ମାନେ ବୁଝିବା ଦରକାର ଯେ ସେମାନେ ନିଜକୁ କେତେ ବିକି ସାରିଛନ୍ତି ନିଜର ସାମାନ୍ୟ ଗୋଟେ ଲାଇକ୍ ପାଇଁ ସେ କରିପାରୁଛନ୍ତି। ଶୁଣନ୍ତୁ, ସେଇଟା କରିବାଟା ବି ଗୋଟେ ଧୈର୍ଯ୍ୟ ଦରକାର। ତାଙ୍କ ପାଖରେ ଧୈର୍ଯ୍ୟ ଅଛି, ସେ ଧୈର୍ଯ୍ୟକୁ ମୁଠେଇକି ଧରିଛନ୍ତି, ସେଇଟା ହେଉଛି ବଡ଼ କଥା। ତାଠୁ ଭଲ କଥା ହେଉଛି ସେମାନେ କହିପାରୁଛନ୍ତି, ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ମାନେ ଗୋଟେ ବହୁତ ବଡ଼, ମାନେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଲାଗୁଛି, ସେମାନେ କହିପାରୁଛନ୍ତି ନିଜକୁ ସେତିକି ପପୁଲାରିଟି କରିବା ପାଇଁ। ଆଉ ଯଦି ସମାଜ ପ୍ରତି ଦେଖାଯାଏ, ସେମାନେ ସମାଜକୁ ବହୁତ ପଛରେ ପକାଇ ଦେଇଛନ୍ତି। ସମାଜକୁ ସେମାନଙ୍କୁ, ସମାଜ କ'ଣ ତାଙ୍କୁ ଦେଖାଉଛି ନା ସମାଜ ପ୍ରତି ତାଙ୍କର କିଛି ଚିନ୍ତା ଅଛି? ସେମାନେ କହୁଛନ୍ତି, ଗୋଟେ ଖୁସି ପାଉଛନ୍ତି। ଖୁସିରେ ସେ ଜାଣିପାରୁନାହାନ୍ତି ଯେ ଭବିଷ୍ୟତରେ ସେ ଆଗାମୀ ପିଢ଼ିରେ ସେ କ'ଣ ହେବ କ'ଣ ନ ହେବ, ସେସବୁ ଜାଣିପାରୁ ନାହାନ୍ତି, ମୋତେ ଯାହା ଅନୁମାନ ହେଉଛି। ସେଇଥିପାଇଁ ସେ ଭିନ୍ନ ଭିନ୍ନ ସବୁ ମନ୍ତବ୍ୟ ଦେଇ ଚାଲିଛନ୍ତି। ଶୁଣନ୍ତୁ, ଆଜିକା ଡେଟ୍ରେ ସେମାନେ ଚାହୁଁଛନ୍ତି ଯେ ଆମର ଖାଲି ଲାଇକ୍ ଆସୁ, ଲାଇକ୍, ଛୋଟିଆ ଲାଇକ୍ ପାଇଁ ସେ ତାଙ୍କୁ ମାନେ ନିଜକୁ ସେମାନେ ବହୁତ ପ୍ରକାରର, କିଏ ଅଶ୍ଳୀଳ କରୁଛି, କିଏ ଶୈଳ କରୁଛି, କିଏ ଭିନ୍ନ ଭିନ୍ନ ସବୁ ଟ୍ରେଣ୍ଡ ମାଧ୍ୟମରେ କରୁଛନ୍ତି। ଆଉ ସୋସିଆଲ ମିଡ଼ିଆ ବାଲା ବି ଦେଖିବା ପାଇଁ ଲୋକ କ'ଣ ଅଭାବ ଆମର ସମାଜରେ? ସବୁ ଏଇଭଳିଆ ଦେଖିକି ଖୁସି ପାଉଛନ୍ତି। ଖୁସି ଲୋକ ଖୁସି ପାଉଛି, ଦୁଃଖ ଲୋକ ଦୁଃଖ ଅନୁଭବ କରୁଛି। ଦେଖ, ସଭ୍ୟ ସମାଜରେ ରହିବାକୁ ହେଲେ ତ ଅଙ୍କୁଶ ଲଗେଇବା ଦରକାର। କିନ୍ତୁ ଯଦି ଆମେ ଅସଭ୍ୟ ହେଇ, ଆମେ ବି ସଭ୍ୟରେ ଥାଇକି ଅସଭ୍ୟ ଜିନିଷକୁ ଦେଖୁଛେ, ଆମେ ଦେଖୁନେ? ସମସ୍ତେ ଦେଖୁଥିବେ। ଯେତେ ସବୁ ସଭ୍ୟ ସମାଜରେ ବି ଥିବା ଲୋକ ବି ଅସଭ୍ୟ ଜିନିଷକୁ ବେଶୀ ଦେଖୁଥିବେ, ଲୁଚି ଲୁଚି ଏଇଗୁଡ଼ାକୁ ଦେଖୁଥିବେ। ତେଣୁକରି ତାଙ୍କର ସାହସ ବଢ଼ୁଛି ନା। ଆଉ ଆପଣ ଗୋଟେ ଦେଖୁନାହାନ୍ତି, ଯେକୌଣସି ଭିଡ଼ିଓ ଦେଖନ୍ତୁ, ସେଥିରେ ଲେଖା ହେଇଥିବ ତଳେ କେତେ ଜଣ ଭ୍ୟୁଜ୍ କଲେ, କେତେ ଜଣ ଲାଇକ୍ କଲେ। ଦେଖିଲେ ମାନେ ବହୁତ ଜଣ ଭ୍ୟୁଜ୍ କରୁଛନ୍ତି, ଦେଖୁଛନ୍ତି, ସେଇଥିପାଇଁ ତ ଏସବୁ କରୁଛନ୍ତି। ନହେଲେ ଆଉ କ'ଣ? ସମସ୍ତେ ଚାହାନ୍ତି ଯେ ଆମକୁ ଟିକେ ସମସ୍ତେ ଦେଖନ୍ତୁ, ଟିକେ ଟିକେ ହାଇଲାଇଟ୍ ହେଇଗଲେ ତାଙ୍କର ସେତିକି ସେମାନେ ବି ଖୁସି। ଆଉ ସମାଜ ପ୍ରତି ଯଦି ଦେଖାଯାଏ, ଏଇଟା ଅଙ୍କୁଶ ଲଗେଇଦେଲେ ଭଲ। ଲଗେଇଦେଲେ ଆଉ ସମାଜରେ ବି ସେ ମସଲାଟା ଆଉ ରହିବନି। ସରକାର କେତେ ଆଉ ରାମରାଜ୍ୟ କରିବେ? ରାମରାଜ୍ୟ, ରାମ ଗଲେଣି, ଆଉ କ'ଣ ରାମରାଜ୍ୟ ଆସିବ? ତ୍ରେତୟା ଯୁଗ, ଏଇଟା କଳିଯୁଗ।